ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବ୍ଲକ ଅନ୍ତର୍ଗତ ବଡ଼ ଖମାରଠାରେ ଭୀମ୍ ଆର୍ମି ସୁବର୍ଣ୍ଣପୁରଙ୍କ ଦ୍ୱାରା ଭୀମ୍ ପାଠଶାଳା ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନ ଉତ୍ସବରେ ଅତିଥି ଅନାଦି ଜଗଦାଲା, ସଭାପତି ଡକ୍ଟର ବି ଆର୍ ଆମ୍ବେଦକରଙ୍କ ସେବା ସଂଘ ବୀର ମହାରାଜପୁର ଗୁପ୍ତେଶ୍ୱର ସୁରୁଜାଲ ଜୋନ୍ ପ୍ରଭାରୀ ପ୍ରମୋଦ ଭୋଇ ଏବଂ ଭୀମ୍ ଆର୍ମି ବୀର ମହାରାଜପୁର ଅର୍ଜୁନ ଭାରାସାଗର, ସନ୍ତୋଷ କୁମାର ମହାନନ୍ଦ ପ୍ରମୁଖ ମଞ୍ଚାସୀନ ଥିଲେ। ଗଦାଧର ବାଦୀ ମଞ୍ଚ ପରିଚାଳନା ଓ ଧନ୍ୟବାଦ ଅର୍ପଣ କରିଥିଲେ। ଅଯତ୍ନ ତାଣ୍ଡିଆ, ଅଲେଖ କୁମ୍ଭାର, ରାଜେନ୍ଦ୍ର ଜଗଦଲା ପ୍ରଭୃତି ସହଯୋଗ କରିଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ 25 ଜଣ ଛାତ୍ରଛାତ୍ରୀଙ୍କ ନାମ ପଞ୍ଜୀକରଣ ଓ ଖାତା ପେନ୍ ବଣ୍ଟନ କରିଥିବା ଦେଖିବାକୁ ମିଳିଥିଲା। ସୁବର୍ଣ୍ଣପୁର ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ପ୍ରହ୍ଲାଦ ବିହାରୀ ଦାସଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।